ନାନୀ, କେଉଁଆଡ଼େ ଗଲ କହିଲ? ଘର ଦ୍ୱାର ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତୁମ
ସତ୍ୟଭାମା।
ନାନୀ, ତୁମେ କେଉଁଆଡ଼େ ଯାଇଥିଲ ନାନୀ? ଘର ଦ୍ୱାର ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତୁମକୁ ଜମା ପାଇଲି ନାହିଁ ନାନୀ। ପ୍ରଭୁଙ୍କର ସଖା ଆସିବା ସମୟ ପୁରା ହୋଇଗଲାଣି। ଆସ ନାନୀ, ଘର ଦ୍ୱାରକୁ ଆମେ ସଜାଡ଼ି ରଖିବା। ଆସ ନାନୀ, ଘର ଦ୍ୱାରକୁ ସଜାଡ଼ି ରଖିବା। ନାନୀ, ନାନୀ, ଘର ଦ୍ୱାର ସଜାଡ଼ି ସଜାଡ଼ି ମୁଁ ପୁରା ଥକି ପଡ଼ିଲିଣି ନାନୀ। ଆସ ନାନୀ, ଆମେ ଏଠାରେ କିଛି ସମୟ ବିଶ୍ରାମ କରିନେବା ଆଉ ପ୍ରଭୁଙ୍କର ସଖା ଆସିବା ପଥକୁ ଚାହିଁ ବସିବା। ତେବେ ଆସ ନାନୀ, କିଛି ସମୟ ବିଶ୍ରାମ କରିନେବା। ନାନୀ, ପ୍ରଭୁଙ୍କର ସଖା ଆସିବା କାହିଁକି ହେଉଛି ବିଳମ୍ବ? ମନ ମୋର ହେଲାଣି ବ୍ୟାକୁଳ ଦେଖିବାର ପାଇଁ। ନାନୀ, ପ୍ରଭୁଙ୍କ ସଖା କାହିଁ ବିଳମ୍ବ କରୁଛନ୍ତି କୁହ ନାନୀ। ତେବେ ଆସ ନାନୀ, ଆମେ ଏଇଠାରେ ଆଉ କିଛି ସମୟ ବିଶ୍ରାମ କରିନେବା ଆଉ ପ୍ରଭୁଙ୍କ ସଖା ଆସିବା ପଥକୁ ଚାହିଁ ବସିବା। ଆସ ନାନୀ।
ରୁକ୍ମିଣୀ, ସତ୍ୟଭାମା, ଆରେ ଦେଖ, ମୋ ସାଥିରେ କିଏ ଆସିଛନ୍ତି ଦେଖ।
କିଏ ଆସିଛନ୍ତି ପ୍ରଭୁ?
ଆରେ ଦେଖ ତ ଜାଣିବ। ସଖା, ଜମା ବି ଭୟ କର ନାହିଁ ସଖା। ଏମାନେ ପରା ହେଉଛନ୍ତି ମୋର ଅଷ୍ଟପାଟବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କୁ ତ ଥରେ ମାତ୍ର ସୁଯୋଗ ଦିଅ ସଖା। ଆଉ ବିଳମ୍ବ ନ କରି ଶୀଘ୍ର ଆସନ ଗ୍ରହଣ କର ସଖା, ଆସନ ଗ୍ରହଣ କର। ସଖା, ସଖା, ପଡ଼ି ଯାଇଥାନ୍ତ
ପଡ଼ି ଯାଇଥାନ୍ତି, ପଡ଼ି ଯାଇ।
ସଖା।
ମାଧବ,
ଏ ଦ୍ୱାରିକା କେଶବ ଥାଉ ଥାଉ ତୁମକୁ କଦାପି ତଳେ ପଡ଼ିବାକୁ ଦେବ ନାହିଁ ସଖା।
ହଁ ମାଧବ, ଏସବୁ କଣ ହେଉଛି ମାଧବ?
ସଖା, ଏସବୁ ପୁରା ହେଉଛି ଅତିଥି ସେବା।
ହଁ, ମୋର ସେବା ଲୋଡ଼ା ନାହିଁ।
ଲୋଡ଼ା ନାହିଁ
ମୋର ଖାଲି ତୁମେ ଲୋଡ଼ା।
ସଖା। ଏତେ ଦିନ ପରେ ତୁମେ ମୋ ଦ୍ୱାରିକାପୁରକୁ ଆସିଛ, ଆମେ ଦୁଇ ସଖା ମିଳନ ହୋଇଛେ, ତ ମୋ କର୍ତ୍ତବ୍ୟ ତ ମତେ କରିବାକୁ ପଡ଼ିବ ନା ସଖା।
ମାଧବ, ମାଧବ, ତୁମେ ତ ମୋ ପାଖକୁ ଆସୁନ।
ଠିକ ଅଛି ସଖା,
ମାଧବ, ତୁମେ ଏଇଠି ବସିଲ, ମୁଁ ତଳେ ବସି ପଡ଼ି।
ଏଇଟା ପୁରା ତୁମ ସ୍ଥାନ।
ନାଇଁ, ମୁଁ ଏଇଠି ବସି ପଡ଼ି।
ଆରେ ଏଇଟା ତୁମ ସ୍ଥାନ।
ନାଇଁ, ତୁମେ ବସ ନା।
ନାଇଁ, ତୁମେ ବସ।